ଆଜ୍ଞା ନମସ୍କାର। ଖବର ପଢ଼ୁଛନ୍ତି ମିଷ୍ଟର ଥ୍ରୀଡି, ଥ୍ରୀଡି ମାନେ ମିଷ୍ଟର ଡକ୍ଟର ଦାମନ ଦିଉ। ଏବେ ଏ ମାସର ମୁଖ୍ୟ ସମାଚାର। ଦଶହରା ଭିଡ଼ରେ ଜଣେ 55 ବର୍ଷୀୟ ଯୁବତୀକୁ ପଛପଟୁ କମେଣ୍ଟ ମାରି 22 ବର୍ଷର ଯୁବକ ଗିରଫ। ସୃଷ୍ଟି ଅଦାଲତରେ ଏକ ଐତିହାସିକ ରାୟ। ତୃତୀୟରେ, ସୃଷ୍ଟି ଅଦାଲତରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚତୁର୍ଥରେ, ଆବିଷ୍କାର ହୋଇଥିବା ନୂଆ ଗ୍ରହକୁ ଓଡ଼ିଶାରୁ ଯିବେ ମାତ୍ର 3 ଜଣ। ଏବଂ ଶେଷରେ, ଏଥର ଲକ୍ଷ୍ମୀ ଯାତ୍ରାରେ ପ୍ରବଳ ଭିଡ଼। ଏଥର ବିସ୍ତୃତ ସମାଚାର। ଏଥର ଦଶହରାରେ ଘଟିଯାଇଛି ଏକ ଚହଳ ସୃଷ୍ଟି କରିଥିବା ଘଟଣା। 52 ବର୍ଷୀୟ ଯୁବତୀକୁ ଲାଇନ୍ ମାରି ଯୁବକ ଗିରଫ। ଆଉ ଯୁବତୀ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ହାରିଯାଇଥିବା ବାହୁବଳୀ ୱାର୍ଡ ମେମ୍ବର ତାଙ୍କର ଗାର୍ଲଫ୍ରେଣ୍ଡ। ତେଣୁ ପ୍ରଶାସନ ଉପରେ ୱାର୍ଡ ମେମ୍ବର ଚାପ ପକାଇ ତାଙ୍କୁ ଗିରଫ କରିବା ପାଇଁ ଘଟଣାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ବଛା ବଛା 20 ଜଣ ଅଫିସରଙ୍କୁ ନେଇ ଏକ ଟିମ୍ ଗଠନ କରି 4 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଏକ ପରିତ୍ୟକ୍ତ ଶୌଚାଳୟରୁ ଅଭିଯୁକ୍ତ ଗିରଫ। ବର୍ତ୍ତମାନ ପ୍ରଥମ ଚ୍ୟାନେଲରେ ଭାବେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ଷ୍ଟୁଡ଼ିଓକୁ ଆମେ ଅଭିଯୁକ୍ତକୁ ଡାକିଛୁ।
ଆଜ୍ଞା ନମସ୍କାର।
ନମସ୍କାର, ବସନ୍ତୁ। ଆପଣଙ୍କ ପରିଚୟଟା ଟିକେ ଦର୍ଶକଙ୍କୁ ଦିଅନ୍ତୁ।
ମୋ ନାଁ ଆଜ୍ଞା ମିଷ୍ଟର ହଗୁରା। ମୋ ବାପା ମୋତେ ହଗୁ ବୋଲି ଡାକନ୍ତି, ବୋଉ ହଗି ବୋଲି ଡାକେ, ବଡ଼ ଭାଇ ବହୁତ ଭଲ ପାଏ, ହଗିସ୍ ବୋଲି ବି ଡାକେ। ତେଣୁ ଏଇଆ ତ ମୋ ପରିଚୟ। ଆଉ ଆଜ୍ଞା କ'ଣ ମୁଁ ଆଉ କହିବି?
ତୁମର ବୟସ 22 କହୁଛ, କିନ୍ତୁ ତମେ ତ ଦେଖାଯାଉଛ 62 ଭଳିଆ।
ନାଇଁ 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 ଆଜ୍ଞା, ନାଇଁ। ମୁଁ ଆଜ୍ଞା ମୋ ବଡ଼ ଭାଇକି ପରା ଆଜ୍ଞା 27 ବର୍ଷ, ମୋତେ 22 ଏବେ ପୁରିଲା। ମୁଁ ଏ ଯେଉଁ ଛୁଟିରେ ଆସିଲି, ଏବେ ମୋତେ 22 ପୁରିଲା। ତେଣୁ ମୋ ବୟସ ଆଜ୍ଞା ଠିକ୍ ଅଛି, ମୋର 22।
ଆଚ୍ଛା, ତୁମେ କ'ଣ କରୁଛ?
ମୁଁ ଆଜ୍ଞା ଗୋଟେ ଆମର ବାହାରିଥିଲା, ଗଭର୍ଣ୍ଣମେଣ୍ଟ ବାହାର କରିଥିଲେ ଗୋଟେ କୋର୍ସ କରିବା ପାଇଁ, ସେଟା ଉଗାଣ୍ଡାରେ ହେଉଛି ସେ କୋର୍ସ। ଆମେ ଇଣ୍ଡିଆରୁ ସାରା ଭାରତବର୍ଷରୁ 4 ଲକ୍ଷ ପିଲା ଦେଇଥିଲୁ, କିନ୍ତୁ ଆମେ 2 ଜଣ ପାଇଲୁ। ସେଟା ଉଗାଣ୍ଡାରେ ଆଡ଼ମିସନ୍ କରିଛୁ, ଉଗାଣ୍ଡାରେ ସେ କୋର୍ସ ଚାଲିଛି ଆମର। ଆଉ ମୁଁ ସେ ଉଗାଣ୍ଡାରେ ରୁହେ, ଏବେ ଛୁଟି ଯୋଗୁରୁ ଘରକୁ ଆସିଛି।
ଆଚ୍ଛା, ଏ ପାଠ କାହିଁକି ପଢ଼ିଲେ?
ସେ ଆଜ୍ଞା ପାଠଟା ହେଉଛି ଆମର ଯେଉଁଠି ଗହଳି ଜାଗା ହେଉଛି ସେଠି ଟିକେ ଲୁଟତରାଜ ହେଉଛି, ରାହାଜାନୀ ହେଉଛି, ଏମିତି ସବୁ ବଡ଼ ବଡ଼ ଦୁର୍ଘଟଣା ସବୁ ଘଟୁଛି। ସେଥିପାଇଁ ସରକାର ଏଇ ଗୋଟେ କୋର୍ସ ବାହାର କଲେ, ଆପଣ ସାମ୍ନାରୁ ଦେଖି ଚିହ୍ନୁଛନ୍ତି, ଆମେ କୋର୍ସଟା କଲେ ଆମେ ପଛପଟୁ ଦେଖି ଚିହ୍ନିଦେବୁ ଏ ଲୋକଟାର ବୟସ କେତେ କ'ଣ, ତା ଆଟିଚ୍ୟୁଡ଼ ଭଲ ମନ୍ଦ ଆମେ ପଛପଟୁ ଜାଣିଯିବୁ। ସେଇଥିପାଇଁ ଆମେ ସେ ପାଠଟା, ସେ କୋର୍ସଟା କରୁଛୁ। ମୋର ଆଜ୍ଞା ହେଲାଣି 3.5 ଲକ୍ଷ ଟଙ୍କା ଦେଇ ଆଡ଼ମିସନ୍ କରିଥିଲି। ଆଉ 2 ବର୍ଷ ମୋତେ କରିବାକୁ ପଡ଼ିବ। ଆଉ ଦେଢ଼ ବର୍ଷ ଗଲାଣି, ଆଉ 6 ମାସ ଅଛି।
ଆଚ୍ଛା, ଏ ଯେଉଁ ଆପଣଙ୍କ ନାଁରେ ଯେଉଁ ଅଭିଯୋଗଟା ବାହାରିଛି, ଆ ଉପରେ କ'ଣ ଟିକେ କୁହନ୍ତୁ।
ଆଜ୍ଞା, ଆଜ୍ଞା ଅଭିଯୋଗ ଯାହା ବାହାରିଛି ଆଜ୍ଞା, ସେଥିରେ ତ କିଛି ନା କିଛି ସତ୍ୟତା ଅଛି। ମୁଁ ଆଜ୍ଞା ଯାତ୍ରାକୁ, ଘର ପାଖରେ ଯାତ୍ରା ଯେହେତୁ ଆସିଥିଲି, ଚାଲିଗଲି ଟିକେ ବୁଲିବାକୁ। ବୁଲିବାକୁ ଗଲା ପରେ ମୁଁ ଆମ ସେ କୋର୍ସ ହିସାବରେ ଯାହା ମୁଁ ଷ୍ଟଡ଼ି କଲି, ସେଇଟା ଟିକେ ଭୁଲ ପଡ଼ିଗଲା ମୋର ବୋଧେ, କିଛି ତା ଦେହରେ ତ୍ରୁଟି ରହିଗଲା। ମୁଁ ସେ ଲେଡ଼ିସ୍ଟାକୁ ଦେଖିଲା ପରେ ମୁଁ ଭାବିଲି ବୋଧେ 25ରୁ 27 ଭିତରେ ତା ଏଜ୍ ହେବ। କିନ୍ତୁ ଆଜ୍ଞା ମୁଁ ଯେତେବେଳେ ସେ ମୁହଁଟା ବୁଲେଇ ଦେଲା, ମୁଁ ଆଜ୍ଞା ଟିକେ ଦୁଃଖିତ ଆଜ୍ଞା, ମୁଁ ତ ଗୋଟେ ଭୁଲ କରିଦେଇଛି। ସେଥିପାଇଁ ଅବଶ୍ୟ ସେ ତା ପୁଅକୁ ଡାକିଲା, ମୋତେ ଅବଶ୍ୟ କିଛି ଗାଳି ଗୁଲଜ ମାଡ଼ପିଟି କଲେ, କିନ୍ତୁ ଆଜ୍ଞା ଗୋଟେ ତ ଭୁଲ ହେଇଯାଇଛି। ଆଉ ଆଜ୍ଞା ସେ ବିଷୟରେ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ତମେ କୋର୍ସ ଉପରେ ସର୍ଚ୍ଚ କରିକିରି ଏସବୁ ଭୁଲ କରିଦେଇଛ।
ଆଜ୍ଞା ଆଜ୍ଞା, ସେଇଟା ଆଜ୍ଞା ମୁଁ କରିଛି ଆଜ୍ଞା।
ଆଚ୍ଛା, ଏ ଟୋପି କାହିଁ ପିନ୍ଧିଛ?
ଆଜ୍ଞା ମୁଁ ଏକା ନୁହଁ, ଆମ ଉଗାଣ୍ଡାରେ ଯେଉଁ 1400 ପିଲା ଆମେ ପାଠ ପଢ଼ୁଛୁ ଆଜ୍ଞା, ସମସ୍ତେ ଟୋପି ପିନ୍ଧିଛନ୍ତି। କାହିଁକିନା ଆଜ୍ଞା ଆମ ସେ ଜଳବାୟୁଟା ଏମିତି, ସେଠି ଆପଣ ଯଦି ଯିବେ ଆପଣ ଦେଖିବେ ଯେ ଯେତେ ପିଲା ପାଠ ପଢ଼ୁଛନ୍ତି, ଯେଉଁ ମାଷ୍ଟର ଫାଷ୍ଟର ଯେଉଁମାନେ ଲେକ୍ଚର ମାନେ ବି ଅଛନ୍ତି, ସମସ୍ତଙ୍କର ଆଜ୍ଞା ଆ ଭିତରେ କିଛି ନାହିଁ। ତେଣୁ ସମସ୍ତେ ଟୋପି ଗୋଟିଏ ରଙ୍ଗ, ଆପଣ ଚିହ୍ନି ପାରିବେନି କିଏ କ'ଣ। ଥରେ ମୋ ବାପା ଯାଇଥିଲେ ଉଗାଣ୍ଡା ମୋତେ ଦେଖା କରିବାକୁ। ଆମର ପ୍ରେୟାର ଚାଲିଥାଏ, ଆମେ 1400 ପିଲା ଛିଡ଼ା ହେଇଛୁ, ଲେକ୍ଚର ବି ଥାଆନ୍ତି ହାରାହାରି 87 ଜଣ ଲେକ୍ଚର। ବାପା କହିଲେ, ଆରେ ଆମ ହଗୁଟା ଆରି ଭିତରେ ଥବ, ବାପା ଯେତେବେଳେ ହଗୁ ହଗୁ ଡାକିଲେ, ମୁଁ ହାତ ଟେକିଦେଲି। ବାପା ଚିହ୍ନିଲେ। ବୋଉ, ବାପା ତ ଚିହ୍ନି ପାଇଲେନି। ବୋଉ କହିଲା, ଏ ପରା ହଗୁ ଆମର ହଗିସି ଏଇ। ଆଉ ଆଜ୍ଞା, ଏଇଥିପାଇଁ ଏଇଟା କାଢ଼ିଲେ ଆଜ୍ଞା ମୋତେ ଆପଣ ମଣିଷ ବୋଲି କହିବେ ନାହିଁ ଆଜ୍ଞା। ଆଉ
ଆଚ୍ଛା, ତାହେଲେ ବର୍ତ୍ତମାନ ତମ ନାଁରେ ଯେଉଁ ଅଭିଯୋଗ ହେଇଛି, ଏହାପରେ ଯେଉଁ ରାୟ ହେବ ତମେ ତ ମାନି ନେବ ନା ନାହିଁ?
ଆଜ୍ଞା, ମାନିନେବି କ'ଣ ଆଜ୍ଞା, ଗୋଟାଏ ରିକ୍ୱେଷ୍ଟ ଆପଣଙ୍କୁ ମୁଁ କରୁଛି। ମୁଁ ଟଙ୍କା 200 ଦେବି, ଏ ଯେଉଁ କ୍ୟାମେରାରେ ପକେଇଛନ୍ତି ଟିକେ ମୋ ମୁହଁଟା ଯେମିତି ନ ଆସୁ ଆଜ୍ଞା, ଯାଇପାରିବିନି, ମୋ ଭିସା କ୍ୟାନସେଲ୍ ହେଇଯିବ।
କ'ଣ କହୁଛ?
ମୁଁ ଟଙ୍କା 200 ଆପଣଙ୍କୁ ଦେବି, ମୋ ମୁହଁଟାକୁ ଯେମିତି ଆଣିବେ ନାହିଁ, କ୍ୟାମେରା ଟିକେ ଝିଲିମିଲି କରିଦେବେ।
ଆରେ, ଏଇଟା ଲାଇଭ୍ ନ୍ୟୁଜ୍ ଚାଲିଛି, ମୁଁ ଟଙ୍କା ତମେ ମୋତେ କ'ଣ ଦଉଛ?
ସାର୍, ଆଉ 20 ଟଙ୍କା ଅଧିକା ଦେବି।
ନାଇଁ ନାଇଁ ନାଇଁ, ଆରେ ଚାକିରି ବାକିରି ସବୁ ନେଇଯିବ ନା କ'ଣ?
ସାର୍, 220 ଦେବି ସାର୍, ମରିଯିବି ସାର୍।
ନାଇଁ ନାଇଁ, ସେସବୁ ନାଇଁ।
ସାର୍, ଭିସା ସାର୍ କ୍ୟାନସେଲ୍ ହେଇଯିବ ସାର୍। ଆପଣଙ୍କର ଏଇ ଯେଉଁ ଚ୍ୟାନେଲଟା ସେଠି ଆମର ଉଗାଣ୍ଡାରେ ପୁରା ଫେମସ୍। ତେଣୁ ଆଜ୍ଞା, ଆପଣ ଉଗାଣ୍ଡାରେ ସମସ୍ତେ ଦେଖିଦେବେ, ମାନେ ମୋତେ କଲେଜରେ ମୁଁ ବଦନାମ ହେଇଯିବି ସାର୍। ମୋ ଭିସା କ୍ୟାନସେଲ୍ ହେଇଗଲେ ମୁଁ ଯାଇପାରିବିନି। ଆଉ 6 ମାସ ଅଛି, 8 ଲକ୍ଷ ଟଙ୍କା ଦେଇ କୋର୍ସ କରୁଛି ସାର୍। ମୁଁ ଟଙ୍କା 220 ଦେବି, ଆପଣ ମୋ ମୁହଁଟାକୁ ଖାଲି ଝିଲି ଝିଲି ମୁହଁଟାକୁ ଯେମିତି ଆସିବ ନାହିଁ ସାର୍। ଗୋଟା କ'ଣ କରନ୍ତୁ ସାର୍, ମୋ ସାର୍ ପାଠଟା ବେକାର ହେଇଯିବ ସାର୍, ମୋ କ୍ୟାରିୟର ଖରାପ ହେଇଯିବ ସାର୍। ମୁଁ ସେଠୁ ପାସ୍ କରି ଆଇଲା ପରେ ମୋତେ ଏଠି ଗୋଟେ ଭଲ ପୋଷ୍ଟରେ ସାର୍ ରଖିବେ ସାର୍। ଆପଣ ଟଙ୍କା 220 ନୁହଁ, 230 ଟଙ୍କା ଦେବି, ଆପଣ ଗୋଟେ ଯାହା କରନ୍ତୁ ମୋ ପାଇଁ ଆଉ।
ହଁ, ବୁଝିବା ବୁଝିବା। ବର୍ତ୍ତମାନ ଟା ଶୋ ଚାଲିଛି, ଲାଇଭ୍ ଚ୍ୟାନେଲଟା ଚାଲିଛି ବର୍ତ୍ତମାନ, ଆଉ ନ୍ୟୁଜ୍ଟା ଚାଲିଛି। ତେଣୁ ଇଏ ଶୋ ସରିଯାଉ, ଗୋଟେ କ'ଣ ବ୍ୟବସ୍ଥା କରିବା। ଯାଆନ୍ତୁ।
ହଉ ହଉ ସାର୍, ନମସ୍କାର।
ଦ୍ୱିତୀୟରେ, ସୃଷ୍ଟି ଅଦାଲତରେ ଏକ ଐତିହାସିକ ରାୟ। ଏ ଘଟଣା ଘଟିଯାଇଛି ଖୋଦ୍ ରାଜଧାନୀର ଉପକଣ୍ଠରେ। ସ୍ଥାନୀୟ ଅଞ୍ଚଳର ବେହେରା ବାବୁ, ଯିଏକି ଜଣେ ଅଫିସର ନା ଜଣେ କଳାକାର ନା ଜଣେ ବ୍ୟବସାୟୀ ନା ଜଣେ ସମାଜସେବୀ, ସେ କିଛି ବି ନୁହନ୍ତି। କିନ୍ତୁ ସହର ଉପକଣ୍ଠରେ ତାଙ୍କର ଏକ 1.5 ଗୁଣ୍ଠର ପ୍ଲଟ୍ ଅଛି। ସେଇ ପ୍ଲଟ୍ରେ ଗୋଟେ ପୋଖରୀ ଅଛି ଏବଂ ପୋଖରୀରେ ଗୋଟେ 15 କେଜିଆ ରୋହି ମାଛ ସେ ଛାଡ଼ିଛନ୍ତି ଅତି ଶ୍ରଦ୍ଧାରେ, ଅତି ଆନନ୍ଦରେ। ଦିନେ ବର୍ଷା ହେଇଛି, ଲଗାତାର ବର୍ଷା ଯୋଗୁଁ ସେଇ ରୋହି ମାଛଟି ପାଖ ସାହୁ ବାବୁ ପୋଖରୀକି ପଳେଇ ଯାଇଛି। ସେଇ ଚିନ୍ତାରେ ବେହେରା ବାବୁ ପଡ଼ିକିରି ସେ ସାଇବର କ୍ରାଇମରେ ଏକ ଏଫଆଇଆର୍ ଦେଇଛନ୍ତି। କିନ୍ତୁ ଏଫଆଇଆର୍ କିଛି ଲାଭ ହେଲା ନାହିଁ। ଦିନେ ସକାଳେ ସକାଳେ ଗୁଡ଼ାକୁ ଟେଳାଇ ଧରି ବେହେରା ବାବୁ ଯିବା ସମୟରେ ସେ ସାହୁ ବାବୁଙ୍କୁ ଦେଖିଦେଲେ। ସାହୁ ବାବୁ ସେ ରୋହି ମାଛଟାକୁ ଧରି ପାଣିରେ ବୁଡ଼ଉଛନ୍ତି, ଉଠଉଛନ୍ତି, ବୁଡ଼ଉଛନ୍ତି, ଉଠଉଛନ୍ତି, ବୁଡ଼ଉଛନ୍ତି, ଉଠଉଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଇଗଲେ। ସେ ସାଙ୍ଗେ ସାଙ୍ଗେ 60 ଅଦାଲତରେ ଏକ କେସ୍ଟାଇ ଦାୟର କରେ। ଅଦାଲତ ଘଟଣାକୁ ଗୁରୁତ୍ୱର ସହ ନେଇ ରାୟ ଶୁଣାଇ ଦେଇଛନ୍ତି। ସାହୁ ବାବୁ ସେ ଜୀବନ୍ତ ମାଛକୁ ପାଣିରେ ବୁଡ଼ାଇ ବୁଡ଼ାଇ ମାରିଥିବା ଅଭିଯୋଗରେ ତାଙ୍କୁ 15 ବର୍ଷ କାରାଦଣ୍ଡ ସହ 15 ଲକ୍ଷ ଟଙ୍କାର ଜୋରିମାନା ହେଇଛି ଏବଂ ଏହାକୁ ଶୁଣି ବିଶ୍ୱବାସୀ ଚକିତ, ପ୍ରଶଂସାର ସୁଅ ଛୁଟିଛି। ପରବର୍ତ୍ତୀ ନ୍ୟୁଜ୍ ସାମାନ୍ୟ ବିରତି ପରେ।